ଆଚ୍ଛା, ଗୋଟେ କାମ କରିବି କି, ଏକାବେଳେ ଦି ଜଣ ବାହା ପଡ଼ିବି?
ଠିକ ଅଛି, ଆସନ୍ତୁ ତଳକୁ ଯିବା।
ଦିଦି, ଦିଦି, ଶୁଣ ଦିଦି।
କଣ?
କଥାଟାକୁ ଭଲ ଭାବରେ ନ ବୁଝି ଏମିତି କଣ ରାଗିକି ଚାଲି ଯାଉଛୁ?
କଣ ବୁଝିବି? ସିଏ ତ ସବୁ କଥା ଖୋଲି କହିଦେଲେ, ଆଉ କଣ କରିବି ତୁ କହୁନୁ?
ହଁ, କହିଦେ, ରାଜି ହେଇଯା।
ଚୁପ୍ ଫାଜିଲି କୋଠିକାର, ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ଆଲୋ ହୁଣ୍ଡି, ତୁ ବି ଟିକେ କଥାଟାକୁ ଭଲ ଭାବରେ ବୁଝୁ। ମାନେ କଥା କଣ କି, ତୋ ସହିତ ସମ୍ପର୍କ ଯୋଡ଼ି ସେ ମୋ ସହିତ ଥଟ୍ଟା ହଉଛନ୍ତି। କାହିଁକି କହିଲୁ? ଶାଳୀ ଅଧା ଘର ବାଲି।
ଆଉ କଣ ଅଧା? ଶାଳୀ ଫୁଲ ଘର ବାଲି।
ଆଉ
ଖାଲି ତମ ଦିଦି ଖାଲି ଟିକେ ରାଜି ହେଇଗଲେ ଗଲା।
ହେ ଭଗବାନ!
କଣ?
ଆପଣ ତ ମତେ ପୁରା ଡରେଇ ଦେଇଥିଲେ।
ଏବେ ଡର ଛାଡ଼ିଗଲା ତ? କୁଆଡ଼େ ଯାଉଛ?
କଣ?
ଗୋଟେ ସେଲ୍ଫି ନେବି।
ମାନେ?
ଆଉ ମୋ ସାଙ୍ଗମାନେ କହିଛନ୍ତି।
ନାଇଁ,
ନାଇଁ, ସେଗୁଡ଼ା ମୁଁ ଶୁଣିବିନି। ତମେ ଠିଆ ହୁଅ, ଗୋଟେ ସେଲ୍ଫି ନେବି ପା ତମର।
ନାଇଁ,
ଆଉ ଥାଉ ମାନେ ମୁଁ କିଛି ବୁଝିପାରୁନି। ରୁହ, ରୁହ। ହୁଁ, ଆସ, ଆସ, ଆସ। ଆଉ ସ୍ମାଇଲ୍, ସ୍ମାଇଲ୍।
ହେଇଟି ଦିଦି, ତୁ ସିନା ଡରି ଯାଇଥିଲୁ, ହେଲେ ମୁଁ ଜମା ଡରିବା ଝିଅ ନୁହଁ। କଣ ଭିଣେଇ ବାବୁ?
କଣ କୁହ?
ଶାଳୀ ହିସାବରେ ଜୋକ୍ କଲଟି?
ହଁ।
ଦେଖ, ମୁଁ ଡାଇରେକ୍ଟ ପ୍ରପୋଜ କରୁଛି।
କାଇଁ ବା, କୋଉଠି କାଇଁ?
କୋଉଠି ମାନେ?
ନା, କାଇଁ କୋଉ ଡାଇରେକ୍ଟ?
ଏଇ କଲି।
କାଇଁ?
I love you, Samir.
ହଁ କହିଦଉନାହାନ୍ତି।
କଣ?
ହଁ କହିଦଉନାହାନ୍ତି।
ହଁ କହିଦେବି?
ହୁଁ, ସାନ ଭଉଣୀଟା କେତେ ଶ୍ରଦ୍ଧାରେ କହୁଛି, ତା ମନ ଭାଙ୍ଗନ୍ତୁନି।
ଦେଖିଲ?
ପ୍ଲିଜ ହଁ କହିଦିଅନ୍ତୁ।
ଝିଅ ଜାତି ଏଇଆ। ଆଉ ଏଇ ଟିକେ ପୂର୍ବରୁ କହୁଥିଲେ ଏଡେ ମୁହଁ ହେଇଥିଲା, ଯେମିତି ଭଉଣୀ କଥା ଶୁଣିଲା ସାଙ୍ଗେ ସାଙ୍ଗେ ସପୋର୍ଟ। ଆଉ ଆଚ୍ଛା, ମୁଁ ହଁ କହିଦେଲେ ତା ମନ ଯୋଡ଼ି ହେଇଯିବ, ସେ ତମ ମନ ଯଦି ଭାଙ୍ଗିଯିବ?
ନା।
ହୁଁ? କହିବି ତ? Darling, I love you.
I love you so much.
ଇଏ କଣ ହଉଛି ଆଁ? ଦିଦି ଅଛନ୍ତି, ଦିଦି ନଥିଲା ବେଳେ ନା।
ସରି। ହଁ, ତମେ ଦି ଜଣ କଥା ହଉଥା, ମୁଁ ଆସୁଛି।
ମିନି। ଚଗଲିଟା।
ତମ ଭଉଣୀ?
ତା ମନ କିନ୍ତୁ ଅନେକ ଭଲ।
ପୁରା ବଗୁଲିଟା। ଚଗଲି କଣ, ଦେଖୁନ କଣ ହଉଛି ଲୋ। ନା, ଭାଗ୍ୟରେ ଥିଲେ ଏଇଭଳିଆ ଘରେ ଜୋଇଁ ହେବା ଦରକାର। ଆଉ କଣ ପଚାରିବ?
ନା।
ଆଉ?
ମୁଁ ସବୁ ବୁଝି ସାରିଛି। ଆପଣ ମୋତେ ପସନ୍ଦ କରିଛନ୍ତି, ସେଥିରେ ମୁଁ ଯେତିକି ଖୁସି, ମୋ ପରିବାର ସଦସ୍ୟମାନଙ୍କୁ ଏତେ ଭଲ ପାଉଛନ୍ତି, ସେଥିରେ ମୁଁ ବହୁତ ଖୁସି। ମାନେ ଆପଣ
ମୁଁ କେବଳ ଏତିକି କହିବି, ନଈଟା ଦୌଡ଼ି ଦୌଡ଼ି ସମୁଦ୍ର ସହିତ ମିଶିଗଲା ପରେ ତା ସତ୍ତା ହରେଇ ବସେ। କାହିଁ ଜାଣିଛ? ସମୁଦ୍ରର ଛାତିଟା ସେତିକି ଗଭୀରତା, ଆଉ ମୋ ହୃଦୟ ଭିତରେ ତମ ପାଇଁ ଯଦି ଭଲ ପାଇବାର ଗଭୀରତା ସେତିକି ଥିବ, ତମେ ତମ ଜାଗା ନିଶ୍ଚୟ ଖୋଜି ପାଇବ।
ସତରେ ଆପଣ ବହୁତ ଭଲ।
ସେ କଥାଟା ମୁଁ ତମକୁ କହିଥାନ୍ତି। ସତରେ ଅସ୍ମିତା, ଯେଉଁଦିନ ତମକୁ ମୁଁ ପ୍ରଥମ ଦେଖିଲି, ମାନେ ଯେଉଁଦିନ ତମେ ମୋ ରୁମାଲ ମୋତେ ଫେରେଇ ଦେଇଥିଲ, ସେଇଦିନ ଭଲ ପାଇବା କ'ଣ ମୁଁ ତମରି ପାଖରୁ ଅନୁଭବ କରିଥିଲି। ଆଜି ଆସିଲି, ତମକୁ ଦେଖିଲି, ତମେ ମୋର ପସନ୍ଦ ହେଇଗଲ। ଏତେ ପରେ ବି ମୋତେ ଯେମିତି ଲାଗୁଛି ମୁଁ ସେ ସ୍ୱପ୍ନ ରାଇଜରେ ଅଛି ଆଉ ତମ ସହିତ ଫୋନରେ କଥା ହେଉଛି।
ହ୍ୟାଲୋ।
ହ୍ୟାଲୋ।